ଆଟ ଚେନ୍ ଫୁକେ ନେଇ ଜାଣୁ ତା ବାଇକର ବସିବ ଗର ଲାଗୁଛି।
ଆମର ଗାଡ଼ିରେ ଯିବା ବେଳକୁ ଟୁଲୁଭାଇ ହଙ୍ଗା ଏଠି ମଜା ଯିବ କହିକି।
Friends, Jay Jagannath. Welcome to my vlogs with Papun. ଆସନ୍ତୁ ଆମେ ବୁଲିଯିବା। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବେ ଶିବା ଏଠି ପଇଡ଼ ଗଛକୁ ଚଢ଼ି ପଇଡ଼ ଚୋରି କରୁଛନ୍ତି। ଦେଖନ୍ତୁ, ସେଇ ପଇଡ଼ ଚୋରି କରୁଛନ୍ତି। ବର୍ତ୍ତମାନ ନାଟୁ ଆସିବେ ଏଠି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବେ ପଇଡ଼ ଚୋର, ପଇଡ଼ ଚୋର ଶିବା ଦେଖ, ଗଛକୁ ଚଢ଼ି ପଇଡ଼ ଏଠି ଚୋରି କରୁଛନ୍ତି। ଦେଖନ୍ତୁ, ମାନେ ଯେହେତୁ ତାଙ୍କ ଭଣଜାଙ୍କ ଦେହ ଖରାପ, ସେ କହିଲେ ପଇସା ଦେଇକିନା କାହିଁ ପଇଡ଼ କିଣିବି ଆଉ, ମାନେ ଯେହେତୁ ଚୋରି କରିନେଇଛନ୍ତି ବର୍ତ୍ତମାନ ପଇଡ଼। ଆଉ ଆସ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନାଟୁବାବୁଙ୍କ ବରଫ ଫ୍ୟାକ୍ଟ୍ରିରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସପଇତା, ତା ସହିତ ପଇଡ଼ର ମଜା। ଭାଇ, ନାଟୁବାବୁ ପଇଡ଼ ଚୋରି କରିନେଇଛି। ନାଟୁଙ୍କ ଦେଖିବା ବର୍ତ୍ତମାନ ତାଙ୍କର କ'ଣ ରହୁଛି ରିଆକ୍ସନ୍, ଯେହେତୁ ସେ ପଇଡ଼ ବର୍ତ୍ତମାନ ଶିବ ପଇଡ଼ ଚୋରି କରି ବେଶୀ କାଟି ଦେଖାଇଦେବା। ଗୋଟେ କାଟ ଭାଇ, ଖାଇବା। ଆଉ ଗୋଟେ ପଇଡ଼ କିଣିଦେବା ନହେଲେ। କାଟ କାଟ କାଟ। ମଣିଷ ନ କାଟୁ, କିନ୍ତୁ ଏଇଟା କାଟିବା ଦରକାର।
ଏଇଟା ଅଛି।
ହଁ। ହବ, ଏଇଟା ହବ, କାଟ ଭାଇ। ଦେଖିପାରୁଥିବେ, ବିଲକୁ ଆସିଥିଲୁ ଆମେ, ବର୍ତ୍ତମାନ ଆଜି ପହଞ୍ଚିଲୁ ନାଟୁ ଭାଇଙ୍କ ବର ଫ୍ୟାକ୍ଟ୍ରିରେ। ତାପରେ ବର୍ତ୍ତମାନ ଆସି ପହଞ୍ଚିଲୁ, ଡାବ ଖିଆ ଚାଲିଛି ପ୍ରୋସେସ୍। ଶିବ ଭାଇ କାଟୁଛନ୍ତି। ଶିବ ସାର୍, କି ଡାବ କାଟୁଛୁ? ହାତରେ କାଟିଛୁ? ନଡ଼ିଆ ହେଇଥିଲା, ଡାବ ଅଛି ନାକି?
ସରି ସରି ସରି।
ଦେଖିପାରୁଥିବେ, ବର୍ତ୍ତମାନ ଏଠି ଶିବ ଭାଇ କାଟୁଛନ୍ତି ଡାବ। ତାରା ରୁ ରୁ ରୁ। ଯେଉଁମାନେ ମାନେ ନଡ଼ିଆ ବିଛିବାକୁ ଚାହୁଁଛନ୍ତି, ଦୟାକରି ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି ଶିବବାବୁଙ୍କର, ଆପଣ ସେଇଠୁ କଣ୍ଟାକ୍ଟ କରିକିନା ନଡ଼ିଆ ଗଛ ସେ ଚଢ଼ନ୍ତି ଭଲ। ଜଲ୍ଦି କାଟ, ଜଲ୍ଦି କାଟ। ଶିବା ଚଢ଼ିଛି, ଶିବା ଚଢ଼ିଛି। ଏଇଠି ଦେଖୁଥିବେ, ବସିଛନ୍ତି ଆମର ଯେ ବରଫ ଫ୍ୟାକ୍ଟ୍ରିର ଓନର୍।
ଭାଇ, ବହୁତ କଷ୍ଟ ହଉଛି ମତେ।
ଯେଉଁମାନେ ମାନେ ସୁଲଭ ମୂଲ୍ୟରେ ବରଫ ଖୋଜିବାକୁ ଚାହୁଁଛନ୍ତି, ଆସନ୍ତୁ ନାଟୁ ଭାଇଙ୍କ ବରଫ ଫ୍ୟାକ୍ଟ୍ରି। ଭାଇ, ଶିବା କଷ୍ଟ ହେଉଛି, ପରିଶ୍ରମ ହେଉଛି ତ। ଶିବା ଦୁଇଟା ବରଫ ଖାଇଛି।
ତାହେଲେ ଭାଙ୍ଗିଯିବ।
ଦାଉଲି ଭାଙ୍ଗି ଯାଉ, କିନ୍ତୁ ପଇଡ଼ ଛଡ଼ା ଚାଲୁ। କେତେ ପରିଶ୍ରମ କରି ସେ ମାନେ ଛଡ଼ୁଛନ୍ତି। ଯେହେତୁ ସକାଳଠୁ ଶିବା ଦୁଇଟା ବରଫ ମାତ୍ର ଖାଇଛନ୍ତି, କିନ୍ତୁ ସେ କି ନାଟୁଆ ମନ ଦୁଃଖ ହେଇଛି। କହିଲା, ଭାଇ, 50 ଟଙ୍କାର ପଇଡ଼ ଖାଇଦେଇଛି ମୋ। ନାଟୁ ବାବୁ, ଆପଣ ଖରାପ ଭାବୁଛନ୍ତି? ଖାଲି ନଡ଼ିଆ ଛଡ଼ା ସରିଲା। ଭାଇଟା ଆବଡ଼ା ବି ନଡ଼ିଆ ନୁହେଁ ଶିବା, ଫାଟିଯିବ। କେତେ ପରିଶ୍ରମ ଦେଖନ୍ତୁ ଏଠି ନାଟୁ ବାବୁ ତାଙ୍କର ଦୁକ୍ତା ଦଳା ହେଉଛି। ଦୁକ୍ତା ଦଳା ଖାଇବେ ବୋଲି ନାଟୁ ତାଙ୍କ ତ ପଇଡ଼ ଖାଇବୁନି, ଖାଇବୁନି ନା କିଛି?
ପଇଡ଼ କି ଖାଇବି?
କ'ଣ ଡେଲି ତ ଖାଇଦେଉଛି। ଏଇଟା କି ମାଲିକକୁ ତ ଦଉନୁ ତୁ ଟୋଟାଲ ଖାଇଦଉ ତୁ ଏଇଠି। ଟେଡ଼େ ନା ଦେଖିପାରୁଥିବେ, ମାନେ କେତେ ସୁନ୍ଦର ସପଇତା ଧରିଛି ଏଇଠି। ତେରେ ନାଲ ମେ ନାଟ। ଆଉ ୟା ସୁଜନା ଦନ୍ଥା ଗଛ ଦୁଇଟା ଖଣ୍ଡେ ନଗେଇ ଦଉନୁ ଏଠି। ଶାଗ ତ ନଗେଇଛୁ, ସବୁ ପ୍ରକାର ସୁବିଧା ଏଇଠି ଅଛି। ଫାମ୍ପୁଡ଼ିମି କିଏ ଫାମ୍ପୁଡ଼ିମି?
ନଡ଼ିଆ କଥା।
ନଡ଼ିଆ କଥା, ଯିଏ ନଡ଼ିଆ ବିଛିଛି ଭାଇ, ସେଇ ଫାମ୍ପୁଡ଼ିବ ସବୁ।
ପଇଡ଼ ପାଣି ଖାମି ଦେଲେ।
ଗୋଟେ ବେଲା ଦେ। ହେ, ଏଇ ଟ୍ରେନ୍, ଟ୍ରେନ୍, ଏ ଟ୍ରେନ୍।
ଇଏ କି
ଭାଇ, ଗୋଟେ କଥା କହ, ଏଇଟା ମାନେ କେହି ତିଆରି ଏଇଟା? ନା ନା, ମୁଁ କହିନି ଭାଇ, କିଏ ନେବ?
ଟିକେ ନାହିଁ, ଏଇ ଧରି ମରା ହେଇଛି, ଖସିବ ନା।
ଖସିବନି ବେ ଭାଇ, ରହ। ପଇଡ଼ ପାଣି ଏଇଟା ନଡ଼ିଆ ହେଇଛି ନା ପଇଡ଼ ହେଇଛି?
ପିଓର ପଇଡ଼ ଅଛି ଦେଖ।
ପିଓର ପଇଡ଼। ହଁ।
ନେ।
ସୁକୁନ।
ତୁ ନେ।
କିସ?
ମାଲିକ ଫାଳି ଦିଅ।
ଏତେ ବାର ପାଏ ପାଏ ଖାଇছে।
ମାଲିକ ଭାଇ, ଏଇଟା କେତେ ଟଙ୍କା ହେଇଥାନ୍ତା ଜାଣନ୍ତୁ ବିକିଦିନି।
220 ଟଙ୍କା।
ଭାଇ, ଏଇଠି କାଢ଼ିଥାନ୍ତା ତ ଖାଇବୁନି।
ମୋ ଡେରି ହବ ହେଲା।
ଏଇଠି କାଟିଦେ, କାଟିଦେନେ ଖାଇବ ସେ।
ଏଟା ଜିରୋ ଅଛି ପଇସା ହେଲା।
କେଇଠି ଅଛି ପଇସା? ଲୋକ ବ୍ୟାଙ୍କର ପଇସା ରଖନ୍ତି।
ଏଟା ଜିରୋ ଅଛି ହେଲା, କୁହ ନହେଲେ ଯାହାକୁ କୁହ।
ଏଟା ଜିରୋ ପଇସା ରଖିଛି ସିଏ। କୁହ, ଦେଖିପାରୁଥିବେ କେଉଁ ଭଳି ଭାବେ ନଡ଼ିଆ ମାନେ କଢ଼ା ହେଉଛି।
ମୋ ଜୀବନଟା ଜୀବନ କାଢ଼ିବି।
କେ ଧାର ନାହିଁ ନା କି?
ପୁଅ କାଟେ।
ଯେହେତୁ ତମେ ଶିବା ବାହୁବଳି, ତମେ ପାରିବ, you can do. ହଁ ଏଇ ତୁ ତ ଡାଉଲଟା କାଟି ଦେଉଛୁ, କାହିଁ ନଡ଼ିଆ ତ ବାହାରୁନି।
ସେ ତ ଭାବୁଛି ସାର୍।
ଧ ଧ ଧ ଧ ଧ, ମୁଁ କାଟୁଛି, ହଁ ମୁଁ କାଟୁଛି। ହେଇଛି, ହେଇଛି, ହେଇଛି। କେତେ ସୁନ୍ଦର ଦେଖନ୍ତୁ, ଭଙ୍ଗା ଛାତକୁ ଭଙ୍ଗା ଟିଣ, ତା ସହିତ ବରଫ ଫ୍ୟାକ୍ଟ୍ରି, ତା ସହିତ ଏଠି ନଡ଼ିଆ, ତା ସହିତ ଏଠି ମାଲିକ ନିଜେ ବସିଛନ୍ତି ଏଠି। ଦେଖନ୍ତୁ, ନେଇଯିବୁ ଭାଇ, କଷ୍ଟ କରୁଛୁ, ନଡ଼ିଆ ଗଛକୁ ଚଢ଼ିକି ନଡ଼ିଆ କାଟୁଛୁ। ଫୁଙ୍କିଦେ, ଖାଇଦେ ଭାଇ, ଖାଇଦେଲା ତାକୁ। ଏଇ ସିଆ ଭାଇ, ନଡ଼ିଆ କଥା ନେଇଯିବୁ ଜାଳ। ହେଁ, ବୁଝିଲୁ? ସେ ପଇସା ଦେବ କେତେବେଳେ? ପଇସା?
କି ପଇସା?
କଷି ନଡ଼ିଆ ସାଙ୍ଗରେ ଶୁଖିଲା ମୁଢ଼ି ହେନେ ଏଇ ଯୋଉ ହାବା ଦେଇକି ଖାଉଛୁ ନେଇକି। ହଁ, ଆସିଥିଲୁ ବିଲକୁ। ବର୍ତ୍ତମାନ ନାଟୁ ଭାଇଙ୍କ ବରଫ ଫ୍ୟାକ୍ଟ୍ରିରେ ବରଫ ଖିଆ ସରିଲା। ତାପରେ ବର୍ତ୍ତମାନ ନଡ଼ିଆ ଖିଆଯିବ। ତାପରେ ପୁଣି ଶିବା ଯିବେ ମଉସବ ଖାଇବାକୁ, ମଉସବ ଖିଆଯିବ।
ଓ ବାପ।
ଆଜି ସେ ତୋର ମାନେ ପୋବାର ଛଅ ପୁରା ଆଜି।
ଓ।
ଟାଇମ୍ ହେଲାଣି, ମୋ ଖାଇ ଯିବୁନି ତ?
ବିଲ ନଗଳ ଗାଳି ଶୁଣି ଘରେ ତ।
ଏଇଟା କାହାର ମିନି କିବେ ନାଟ?
ଗୌରହରି ନାହିଁ।
ଗୌରହରି।
ଗୌରହରି ଦେ।
ଭଲ ଲାଗୁଛି?
ଖସି ଅଛି, ଏଇଟା ଭଲ ଲାଗିବ।
ଚାଟି ଦେ, ଚାଟି ଦେ, ସେ ଚାଟି ଦେ।
ଓ ବାପ ଗୋ। ହୁଁ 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 ଟିକ ପାଇବେନି। ମାଲିକ ଖାଆନ୍ତୁ ଆପଣ।
ପରିଶ୍ରମର ଫଳ ମିଠା। ଦେଖିପାରୁଥିବେ, ନଡ଼ିଆ ପିଠା ଗଛ ଚଢ଼ି ନଡ଼ିଆ ବେଶୀ ନଡ଼ିଆ ଛଡ଼ିକିନା ଲାଷ୍ଟ ନଡ଼ିଆ ଫାଇନାଲି ଖାଇଦେଲା ଯିବା। ମିଠା ଲାଗୁନି ତ? ବାହାରିଲୁ ନାଟ ଭାଇଙ୍କ ବରଫ ଫ୍ୟାକ୍ଟ୍ରିରୁ, ଯାଉଛୁ ଆମେ ବିଲକୁ। ଶିବ ଭାଇଙ୍କ ପରିଶ୍ରମ ଫଳରେ ଆମେ ଆଜି ଏଇ ନଡ଼ିଆ ଖାଇବାକୁ ପାଉଛୁ। ଯେହେତୁ ସେ ଜଣେ ଅଭିଜ୍ଞ ଗଛ ଚଢ଼ାଳି, ସାର୍ ଏକ୍ସପିରିଏନ୍ସ ଅଛି ମାନେ ଏସବୁ କାମରେ। ସେ ତୋର ନଙ୍ଗଳ ହେବନି?
ହବ।
ହଁ।
କେବେ ଗଛ ଚଢ଼େନି, ଆଜି ଚଢ଼ିଛି।
ଛୋଟିଆ ଗଛ ଚଢ଼ୁନୁ ଆଉ ତୋ ବଡ଼ ଗଛ ଚଢ଼ି ପାରିବୁ?
ମୁଁ ଚଢ଼ିବିନି।
ନାଟୁଆ ସିନା କହିଲାନି କିଛି, ମନେ ମନେ ରାଗୁଥିବ ନାଟୁଆ।
ନା, ନାଟ ଲାଗିବ।
ହଁ, ବିଲରେ ସବୁଟା ନଙ୍ଗଳ ଚାଲିଛି। ବର୍ତ୍ତମାନ ଯିବା, ବିଲ ଲଙ୍ଗଳ ହେବ ସେ ଭାଇଙ୍କର, ପୁଣି ଘରକୁ ଫେରିବା। ଦେଖିପାରୁଥିବେ କ'ଣ ଭଳି ଭାବେ ଚାଲିଛି ବିଲ ନଙ୍ଗଳ ଚାଲିଛି। ସେପଟେ ରୁଆ ରୁଇ ଚାଲିଛି ସେପଟେ। କାଟ ଯିବୁ? ହାଁ, ଯିବୁ। ବର୍ତ୍ତମାନ ଆରମ୍ଭ ହେଇଗଲା ଶିବବାବୁଙ୍କ ନଙ୍ଗଳ। ଶିବ, ତୋ ମନ ଖୁସି ତ? ତୋର ମନ ତୋର ଖୁସି ତ? ନଙ୍ଗଳଟା ହେଇଛି। ନଙ୍ଗଳ କାଟୁ ନାହିଁ, ଦେଖୁ ତ, ସିଏ ବଇଛି ପୁରା ହାଇବ୍ରିଡ୍ ରଙ୍ଗ। ଆଜିରେ ନଙ୍ଗଳ ତ ସରିବନି।
କାହାର ବିହା ହବ?
ଲଙ୍ଗଳ ଚାଲିଛି ଏଠି, ଗୋଟେ ଛିଡ଼ା ହେଇଛନ୍ତି ସବୁ, ଲଙ୍ଗଳ ଚାଲିଛି। ଶିବ, ତମେ ଏଥର ଖୁସି ତ? ଆପଣ ଖୁସି ତ? ଏଥର ଲଙ୍ଗଳଟା ଆପଣଙ୍କର ହେଇଗଲା। ଶିବ ବାବୁଙ୍କର ମନ ବହୁତ ଖୁସି, ଯେହେତୁ ତାଙ୍କର ଲଙ୍ଗଳ ଆଜି କମ୍ପ୍ଲିଟ୍। ଏପଟେ ରୁଆ ରୋଇ ଚାଲିଛି।
ବହୁତ ଖରାପ।
ଆଉ ଖରାଟା ହୁଅନ୍ତାନି ନା କି? ଆଉ ମନ ଖୁସି ତାର ଦେଖୁଛ ନା, ଲଙ୍ଗଳ କରୁଛି ସେ।